ମାନେ ନିଜର କିଏ ନଥିଲେ ବି ବିନ୍ଦାସ ରହିବ, ଭାଇ ଭାଇ ଅଛନ୍ତି ସବୁବେଳେ।
ନାଇଁ, ମତେ ଏଇଟା ମତେ କଣ ପାଇଁ କାଣି ମତେ ଆଗ୍ରହ ଲାଗେ। ଯିଏ ବି ଆସୁ ମୋ ପାଖରେ ଇଏ ଯେତିକି ସମୟ ଥିବ ମୁଁ ଆଣିକି ଦିଏ, କାହିଁକିନା ମତେ କିଏ ଗୋଟେ କହିଲା ଗୋଟେ ହେଲ୍ପ ଦରକାର, ମୁଁ ମନା କରିପାରେନି।
ତ ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ଭାଇଙ୍କୁ ଦେଖୁଛନ୍ତି, ଏ ଭାଇ ଆମର 10 ମାସ ତଳେ ଆମର ଚ୍ୟାନେଲରେ ଆସିଥିଲେ ଆଉ ଏପର୍ଯ୍ୟନ୍ତ ମଧ୍ୟ ସେଠି ଅଛନ୍ତି ଆଉ କାମ ବି କରୁଛନ୍ତି। ଆଉ ମୁଁ ଯାଇଥିଲି ସେ ପିଜିକୁ, ଗଲାବେଳେ ସେ ଭାଇଙ୍କୁ ଦେଖିଲି ଆଉ ତାଙ୍କର ବି ଗୋଟେ ଛୋଟ ଭିଡ଼ିଓ ବନେଇଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆଜିର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କି ଆଜି ସେମିତି ବି ଜୋମାଟୋ ଡେଲିଭରି କାମ କରୁଛନ୍ତି। ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ଘରକୁ ପଳେଇଛନ୍ତି, ଆଉ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ କି ସେମାନେ ଅଲଗା ଅଲଗା ଜାଗାରେ ଏବେ ରହିକି କାମ କରୁଛନ୍ତି। ତ ଏଇଟା ଗୋଟେ ଛୋଟ
ଆଉ ଆପଣମାନେ ତ ଏଇ ଭାଇଙ୍କୁ ଜାଣିଥିବେ। ଏ ଭାଇ, ତମର ଭାଇ କେତେ ଦିନ ହେଇଗଲାଣି?
ମୋର ଏଇଠି ହେଇଗଲାଣି
8 ମାସ ନା? 8 ମାସ ହେଲା ଭାଇ ଆମରି ଥ୍ରୋରେ ଆସିଥିଲେ ଆଉ କାମ ବି କରୁଛନ୍ତି। ଯାହା ମତେ ବେଶୀ ଖୁସି ଲାଗୁଛି ଭାଇଙ୍କୁ ଦେଖିଲେ, ସବୁବେଳେ ସେ ହସନ୍ତି। ଆଉ କିଛି ନାହିଁ, ଭାଇ ତ କାମ କରୁଛନ୍ତି। ଯେତିକି ଯାହା ଯେତେ ଯେମିତି ହେଲା ଆଉ ନାଇଁ କି? ତଥାପି କେତେ କ'ଣ କରୁଛ ଭାଇ ଏବେ? ନାଇଁ, ସତ କଥା କୁହ, କେତେ ଟଙ୍କା ହଉଛି, କେତେ ଟଙ୍କା ପଠଉଛ, ସେମିତି କିଛି ନାହିଁ।
ଏମିତି ନର୍ମାଲ କାମ କଲେ ତ ଭାଇ 6,000 7,000 ଅଭାବ ବି ହଉଛି, ଆଉ ଟିକେ ମେହନତ କଲେ।
ମେହନତ କଲେ ଟିକେ ଅଧିକ ହବ ଆଉ। ହଁ, ଏବେ ଟିକେ ଡାଉନ୍ ଅଛି ଅର୍ଡ଼ର ନା?
ଡାଉନ୍ ଅଛି ନା, ଏଇ 2 ହପ୍ତା ପୁରା।
ନାଇଁ, ଏବେ ଏଇ ଆର ବର୍ଷ ବି ଏଇ ସମୟରେ ବି ପୁରା ଡାଉନ୍ ଥିଲା। ଆମ ଜୋନ୍ କେବେ ଡାଉନ୍ ହବା କଥା ନୁହଁ, ବିଟିଏମ୍ ସେଇଟା ବି ପୁରା ଡାଉନ୍ ହେଇଯାଇଛି ଏଥରକ।
ଏଇ ୱିକ୍ ଟିକେ ପଇସା ଦଉଛି।
ଏଇ ୱିକ୍ରେ ନାଇଁ କି? ହଁ, ମୁଁ ବି କାଲି ବି ଯାଇଥିଲି, ସେ 5 ଘଣ୍ଟାରେ ବି ମୋର ସେଇ 600 ଟଙ୍କା ହେଇଯାଇଥିଲା। ହଁ, ହଉ, ଯାହା ହଉ। ଏଇଟା ଆମର ଶ୍ରୀ ଜଗନ୍ନାଥ ପିଜି ଥିଲା, ଆପଣମାନେ ଜାଣିଥିବେ, ଓଡ଼ିଆ ପିଜି ଆମର ଚଲାଉଥିଲେ। ସେଇଟାକୁ ଏବେ ପୁରା ଇଏ କରିକି ଏଇଟା ବି ବାଲାଜୀ ପିଜି ହେଇଗଲାଣି। ଯାହାକୁ ଦରକାର ଏଇ ଲୋକେସନ୍, ମୋତେ କଣ୍ଟାକ୍ଟ ବି କରିପାରିବ। ଆଉ ଏଠି ଆମର ଓଡ଼ିଆ ପିଲାମାନେ ବି ଅଛନ୍ତି। ଆଉ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇଦେବି କି ଓଡ଼ିଆ ଲୋକ ଆମର କେତେ ଅଛନ୍ତି ଏଠି ଗାଡ଼ି। ତ ଆପଣମାନେ ଏ ଭାଇଙ୍କୁ ଚିହ୍ନି ପାରୁଛନ୍ତି ନା କହିପାରିବିନି। ପାଖାପାଖି ଆମର ଭାଇ ହେଇଗଲାଣି 6 ମାସ। ବ୍ରହ୍ମପୁରରେ ଆସିଥିଲେ ଆମର ଭାଇ, ଏବେ ଯାକେ ବି ଆମର ସେ ଜୋମାଟୋ କରୁଛନ୍ତି। ଆଉ ଆଗରୁ ପିଜିର ହାଲାତ ଟିକେ ଖରାପ ଥିଲା, କିନ୍ତୁ ଏବେ ପ୍ରାଇସ୍ ଟିକେ ଅଧିକ ନେଉଛନ୍ତି, କିନ୍ତୁ ଭଲ ଅଛି। ଆଉ ଭାଇ ଆମର ଡ୍ୟୁଟି ଯିବ ନା କ'ଣ? ଡ୍ୟୁଟି ଯିବ? ହଁ, ହଉ, ମୁଁ ଯାଉଛି ତାହେଲେ। ତ ସେ ଭାଇ ଆମର ବ୍ରହ୍ମପୁର ଭାଇ, ସେ ବି କାମ କରୁଛନ୍ତି। ମୋତେ କିଛି ଜଣ ଭାଇ କହୁଥିଲେ କି ତମ ୟାର୍ନିଂ କ'ଣ ପାଇଁ ଦେଖୁନ। ଭାଇ, ମୁଁ ଯେତେବେଳେ ଷ୍ଟାର୍ଟିଂରେ ଜୋମାଟୋରେ କାମ କରୁଥିଲି, ଆପଣମାନେ ଯାଇକି ବର୍ଷ ତଳର ଭିଡ଼ିଓ ଆପଣମାନେ ଯାଇକି ଦେଖିପାରିବେ କି ସେତେବେଳେ ମୁଁ କେତେ ଟଙ୍କା ଇନକମ୍ କରୁଥିଲି। ଆଉ ସେତେବେଳେ ମେହନତ କରୁଥିଲି। ଏବେ ଟିକେ ୟୁଟ୍ୟୁବରେ ଟିକେ ଅଧିକ ଫୋକସ୍ କରୁଛି, ଯେଉଁଥିପାଇଁ କି ମୁଁ କାମକୁ ଯାଇପାରୁନି। ତାପରେ ମୋର ଆଉ ଦୁଇଟାରୁ ମୋର ଇନକମ୍ ହେଇଯାଉଛି, ଯେମିତିକି ଇଲୁ କମ୍ପାନୀ ମୋତେ ପେମେଣ୍ଟ କରୁଛି, ତା ସହିତ ଗାଡ଼ି ଫ୍ରି ଦେଇଛି। ପିଲା ତ ବିଶ୍ୱାସ କରୁନାହାନ୍ତି, ଯିଏ ନ ବିଶ୍ୱାସ କରୁଛି ନାହିଁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଆଉ ଯଦି ମୋତେ ଏତିକି ଯେଉଁମାନେ ବି ଭଲ ପାଉଛନ୍ତି, ସେତିକି ମୋ ପାଇଁ ବଡ଼ କଥା। ଆଉ ଏବେ ଆମେ ତ ସେ ପିଜିରେ ଅଛେ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଏଠି ଓଡ଼ିଶା ଗାଡ଼ି ଆମର କେତେ ଅଛି। ଏଇ ପିଜିରେ ଆଗରୁ ଆମର ଓଡ଼ିଆ ଭାଇମାନେ ସବୁ ରହୁଥିଲେ, ଏବେ ବି ଅଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଓଡ଼ିଶା ଗାଡ଼ି ଦେଖାଉଛି, ଆପଣମାନେ ଭାବିବେ କି ହଁ, ଏଠି ପିଲା କାମ କରୁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ଗାଡ଼ି, ଗୋଟେ ଯୋଡ଼େ, ଆଉ ଇଆଡ଼େ ଅଛି ନା ମୁଁ ଦେଖାଉଛି, ଦୁଇଟା, ନା ନା, ଏବାର ନାହିଁ, ଦୁଇଟା ଗାଡ଼ି, ଦୁଇଟା, ଏଇଠି ଗୋଟେ ଦେଖନ୍ତୁ, ତିନିଟା ଗାଡ଼ି, ଏଇଠି ଗୋଟେ, ମୁଁ ଭଲସେ କାଟି ଦେଉଛି, ଦେଖନ୍ତୁ, ଚାରିଟା ଗାଡ଼ି ଆଉ ଚାରିଟା ଗାଡ଼ି। ଆଉ ଏଇଥିରେ ବି ଆମର ଓଡ଼ିଆ ପିଲାଙ୍କର ଗାଡ଼ି ଥିବ। ଏଠି ତ ରହିକି ପିଲା ଆମର ଗାଡ଼ି ଫାଡ଼ି କିଣି ଦେଉଛନ୍ତି। ତ ଏମିତି ଥିଲା ଆଜିର ଗୋଟେ ଛୋଟ ଭ୍ଲଗ୍। ଆପଣମାନେ ଦେଖିଲେ ଏଇ ପିଜିରେ ଆଗରୁ ଜଗନ୍ନାଥ ପିଜି ବୋର୍ଡ଼ ବାଢ଼ିଆ ହେଇଥିଲା, କିନ୍ତୁ ଏଇଟା ଏବେ ନାହିଁ। ମୁଁ ଆଜି ପାଖାପାଖି ମାସେ ପରେ ଏଠିକି ଆସିଲି ଆଉ ଦେଖିକି ବହୁତ ଖୁସି ଲାଗିଲା କି ପିଜିର ଏବେ ହାଲତ ବହୁତ ବଢ଼ିଆ ଅଛି ଆଉ ଖାଇବା ବି ଭଲ ଦେଉଛନ୍ତି ବୋଲି ମୋତେ କହୁଛନ୍ତି। ଆଉ ଯେଉଁମାନଙ୍କର ଲୋକେସନ୍ ଏ ପିଜିର ଦରକାର, HSR Koramangala, ତ ନିହାତି ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କ ହେବ ଯଦି ଏଇ ଲୋକେସନ୍ଟା ସେଣ୍ଡ କରିଦେବି। ଆଉ ରେଣ୍ଟ ଆର ଯାଉଛି 5,500 ଟଙ୍କା, ସିକ୍ୟୁରିଟି ଡିପୋଜିଟ୍ 2,000, ସେଇ 7,500 ଭିତରେ ଆପଣମାନେ ଏଠି ଆସିକି ରହିପାରିବେ। ଆଉ ଖାଇବା ଉପରେ କଥା କହିଲେ, ଖାଇବା ଭଲ ଦେଉଛନ୍ତି ବୋଲି ଆମର ଏବେ ଯେଉଁ ବ୍ରହ୍ମପୁର ଭାଇ ସହିତ ମୁଁ କଥା ହେଉଥିଲି, କହିଲେ ଆଗ ଅପେକ୍ଷା ବହୁତ ବଢ଼ିଆ ଖାଇବା ମିଳୁଛି। ତ ସାଙ୍ଗମାନେ, କାଲି ହେଉଛି ପବିତ୍ର ରଥଯାତ୍ରା, ଆଉ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ରହିଲା। ଆଉ ଏବେ ତ ଭିଡ଼ିଓ ଆଜି କରୁଛି, କାଲିକି ରଥଯାତ୍ରା ହେଇଯାଇଥିବ। ଆଉ ଆପଣମାନଙ୍କୁ ହାପି ରଥଯାତ୍ରା। ଆଉ ଦେଖନ୍ତୁ, ଏଠିକିନା ଆମର କେତେଟା ଜୋମାଟୋ ବ୍ୟାଗ, ଏକ, ଦୁଇ, ତିନିଟା। ଆଉ ରଥଯାତ୍ରା ଗୋଟେ ବାଙ୍ଗାଲୋରର ସ୍ପେଶାଲ ଭିଡ଼ିଓ ଆସିବାକୁ ଯାଉଛି।
ଆପଣମାନେ କେହି ମିସ୍ କରିବେନି। ଆଉ ଏବେ ଆମେ ଚନ୍ଦନ ହକା ଯାଉଛେ ପଇସା ଟିକେ ଡିପୋଜିଟ୍ ମାରିବା ପାଇଁ। ତ ଓକେ ସାଙ୍ଗମାନେ, ଏମିତି ଥିଲା ଆମର ଗୋଟେ ଛୋଟ ଭିଡ଼ିଓଟେ। ମୋର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏହା ଥିଲା କି ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ କି ଜୋମାଟୋରୁ ଆଜି ବି ଭଲ ଇନକମ୍ କରୁଛନ୍ତି ମୋରି ଥ୍ରୁରୁ ଆସିକି। ଏମିତି ମାନେ ନାହିଁ କି ସେ ପିଜିରେ ରହୁଛନ୍ତି, ଏମିତି ପିଲା ଅଛନ୍ତି ମାନେ ଅଲଗା ଅଲଗା ରୁମ୍ ନେଇକି ଯିଏ ଯେଉଁଠି ତାଙ୍କର ଯାହାକୁ ସେଟେଲ୍ ଲାଗିଲା ସେଠି ରହିକି କାମ କରୁଛନ୍ତି। ଆଉ ମୋତେ କିଛି ଜଣ ଭାଇ କହୁଥିଲେ କି ତୁ ଆଣିକି ପିଲା ଫୁଲ୍ କରୁଛୁ ଏଠି। ତ ଦେଖନ୍ତୁ ଭାଇ, ତମେ ବି କାହା ଥ୍ରୁରେ ତମେ ଜୋମାଟୋରେ କାମ କରୁଛ। ଏମିତି ନାହିଁ କି ତମେ ଡାଇରେକ୍ଟ ଆସିକି ଜୋମାଟୋରେ କାମ କରୁଛ। ପ୍ରଥମେ ଆପଣମାନେ ଯିଏ ବି ହଉନା କାହିଁକି ପ୍ରଥମେ ଆସିକି କିଛି କାମ କରୁଛ। ଆପଣ ବି ଯେମିତି ଦୁଇ ପଇସା ଇନକମ୍ କରୁଛନ୍ତି, ସେମିତି ଆଉ କିଛି ଜଣ କରନ୍ତୁ। ହଁ, ଅବଶ୍ୟ ଏବେ ଟିକେ ଅର୍ଡ଼ର କମିଯାଇଛି, ଆଉ କିଛି କଥା ନାହିଁ। ସେମାନେ ତ ଯେଉଁମାନେ ମୋତେ କଣ୍ଟାକ୍ଟ କରିକି ଆସୁଛନ୍ତି, ମୁଁ ତାଙ୍କୁ ମନା କରିପାରୁନି। ତଥାପି ଏବେ ମୁଁ ପିଲା ଟିକେ ଟିକେ କମଉଛି, କାହିଁକିନା ଅଧିକ ପିଲା ହେଇଗଲେ ବି ଠିକ୍ ନୁହେଁ ବି, ସମସ୍ତଙ୍କୁ ଆଣିବା ବି ସମ୍ଭବ ନୁହେଁ। ଏତେ ବହୁତ ସାରା ତ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଥିରେ କମେଣ୍ଟ ଆଉଛି, ଭାଇ ତୁମେ ରିପ୍ଲାଏ କରୁନ। ତ ଆପଣଙ୍କୁ ଏଇଠି କହିବି କି ମୋ ଦ୍ୱାରା ଯେତିକି ପସିବୁଲ୍ ସେତିକି ମୁଁ ଆଣିବି। ମୋର ଇଣ୍ଟରେଷ୍ଟ ନୁହଁ ଆଣିବା ପାଇଁ, କେବଳ ମୁଁ ଏଇଟା ଦେଖିବା ପାଇଁ ଚାହେଁ କି ମୁଁ ଯଦି ଇନକମ୍ କରିପାରୁଛି ତ ଆପଣମାନେ ବି ସେମିତି କିଛି ଇନକମ୍ କରନ୍ତୁ। ତ ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓଟେ। କାଲି ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବାକୁ ଯାଉଛି, ବାଙ୍ଗାଲୋରର ରଥଯାତ୍ରା। ଆଉ ଆପଣମାନେ ବିଲିଭ୍ କରିପାରିବେନି କି ଏଠି ଏତେ ଜୋରରେ ଧୁମଧାମରେ ରଥଯାତ୍ରାକୁ ପାଳନ କରାଯାଉଛି। ଚାଲନ୍ତୁ, କାଲିର ସୁନ୍ଦର ଭ୍ଲଗ୍ଟି ଆପଣମାନେ ୱେଟ୍ କରି ରହନ୍ତୁ। ଦେଖା ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ମାନେ ନିଜର କିଏ ନଥିଲେ ବି ବିନ୍ଦାସ ରହିବ ଭାଇ, ଭାଇ ଅଛନ୍ତି ସବୁବେଳେ।